ବିଭିନ୍ନ ପ୍ରକାର ପୋଷାକ ତିଆରି କରି ସାରା ରାଜ୍ୟରେ ନାଁ କମାଇଥିଲେ କଟକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତର କାରିଗରମାନେ। ପ୍ରତିଟି ପରିବାର କୁଟୀର ଶିଳ୍ପ ମାଧ୍ୟମରେ ପୋଷାକ ତିଆରି କରି ନିଜେ ସ୍ୱାବଲମ୍ବୀ ହୋଇପାରିଥିଲେ। ଏବେ ହାତ ବାନ୍ଧି ବସିଲେଣି କାରିଗର। ଯାହା କିଛି କାମ ଚାଲୁଥିଲା, 2 ବର୍ଷ ହେବ ଲକଡାଉନରେ ବେପାର ବନ୍ଦ ହୋଇଥିବାରୁ ବହୁ ସମସ୍ୟା ଭିତରେ ଚଳୁଛନ୍ତି କାରିଗରଙ୍କ ପରିବାର। ସରକାରଙ୍କ ସାହାଯ୍ୟ ନ ମିଳିଲେ ଦିନେ ଏ ଓଡ଼ିଶାର ଏହି କୁଟୀର ଶିଳ୍ପ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ।
ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ। ଏଠି ଅନେକ ବର୍ଷ ଧରି କାମ କରୁଛନ୍ତି କାରିଗରମାନେ। ଏଠି କେଉଁ ପ୍ରକାର କାମ କରୁଛନ୍ତି, କେତେ ଟଙ୍କା କମାଉଛନ୍ତି, ଏ ବିଷୟରେ ଆସନ୍ତୁ ଆମେ ସିଧାସଳଖ ଭାବରେ ବୁଝିନେବା କାରିଗରମାନଙ୍କ ସହିତ। ଆପଣ ପରିଚୟଟା ଦେବେ। ଆପଣ ଏଠି କେତେ ବର୍ଷ ହେଲା କାମ କରୁଛନ୍ତି? ଏଠି କେତେ ଟଙ୍କା କମାଉଛନ୍ତି? ଆପଣଙ୍କର ପରିବାର?
କ'ଣ କ'ଣ କାମ ହେଉଛି?
କ'ଣ କ'ଣ କାମ ହେଉଛି? ବୁଝିନେବା ସେ କେଉଁ ଭାବରେ ଏଠି କାମ କରୁଛନ୍ତି, କାହିଁକି କାମ କରୁଛନ୍ତି, କେଉଁ ପରିସ୍ଥିତିରେ କାମ କରୁଛନ୍ତି ଏଠି ଆସି, ତାଙ୍କ ବିଷୟରେ ଆମେ ସିଧାସଳଖ ଭାବରେ ବୁଝିନେବା। ଆପଣ ପରିଚୟଟା ଦେବେ। ଆପଣ କେତେ ବର୍ଷ ହେଲା ଏଠି କାମ କରୁଛନ୍ତି? ଏଠି କ'ଣ କ'ଣ ସବୁ ସିଲେଇ କରାଯାଏ? ଆଉ କ'ଣ କ'ଣ ସବୁ? ଏ ମାଲ ଖାଲି ଏଇ ଜାଗାରେ ତିଆରି ନା ଆଉ କେଉଁ କେଉଁ ଜାଗାରେ ଅଛି?
ପଞ୍ଚାୟତ ସାରା ତିଆରି ହୁଏ।
ପଞ୍ଚାୟତ ସାରା ତିଆରି ହୁଏ। ଏ ମାଲ ସବୁ କେଉଁ କେଉଁ ଜାଗାରେ ସପ୍ଲାଇ କରାଯାଏ?
ସବୁ ବାହାରକୁ ଯାଏ, ଓଡ଼ିଶା ଭିତରେ।
ଆପଣ ମନ୍ଥଲି କେତେ କମାନ୍ତି? ସେଇଥିରେ ଆପଣଙ୍କର ମନ୍ଥ ମାସିକ ପରିବାରର ଖର୍ଚ୍ଚ ଉଠୁଛି?
ଦରକାର ସହାୟତା ଯଦି ହେଲେ ଯାହା।
ଆମକୁ ସିଧାସଳଖ
ଏହା ପ୍ରତି ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁର ଗ୍ରାମର କାରିଗରମାନେ। ଏ ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋବିନ୍ଦପୁର ଗାଁ। ପାଖାପାଖି 2000 ଲୋକ ବସବାସ କରନ୍ତି ଏହି ଗାଁରେ। ଗାଁ ଭିତରେ ସମସ୍ତ ପରିବାର ଦର୍ଜି କାମ କରି ପରିବାର ଚଳାନ୍ତି। କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଏହି ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ଏବେ ବିଭିନ୍ନ ପୋଷାକ ତିଆରି କରିବାରେ ଜାରି ରଖିଛନ୍ତି ନିରନ୍ତର ପ୍ରୟାସ। ପିଲାଙ୍କ ପୋଷାକ ଠାରୁ ଆରମ୍ଭ କରି ମହିଳା ଓ ପୁରୁଷମାନଙ୍କ ପୋଷାକ ସହିତ ସ୍କୁଲ ୟୁନିଫର୍ମ ତିଆରି କରି ଓଡ଼ିଶାର ସମସ୍ତ ଜିଲ୍ଲାକୁ ପୋଷାକ ଏଇଠାରୁ ପଠାଯାଏ। ନିର୍ମାଣ ହୋଇଥିବା ପୋଷାକକୁ ଦେଖିଲେ ମନେ ହେବ କେଉଁ ବଡ଼ ବଡ଼ ଶିଳ୍ପରେ ଏସବୁ ପ୍ରସ୍ତୁତ ହୋଇଛି। ମାତ୍ର ପାରିଶ୍ରମିକ କମ୍ ମିଳୁଥିବାରୁ ବେକାର ଯୁବକ ଯୁବତୀ ରୋଜଗାରକ୍ଷମ ହେବାକୁ ଏଥିରେ ଆଉ ମନୋନିବେଶ କରୁନାହାନ୍ତି। ସେଥିଲାଗି ସେମାନେ ଅନ୍ୟ କାମ କରିବାକୁ ପସନ୍ଦ କରୁଛନ୍ତି।
ଛୋଟ ମୋଟ ଅଛନ୍ତି ସବୁ, କାମ ସବୁ କରୁଛନ୍ତି, ଅଲଗା ସବୁ କାମ ସବୁ କରୁଛନ୍ତି ସବୁ।
କ'ଣ କ'ଣ ସବୁ ରେଡ଼ିମେଡ଼ ତିଆରି କରା?
ଆମର ସବୁ ଏଠି ସ୍କୁଲ ଡ୍ରେସ୍ ତିଆରି ହେଉଛି, ଆଉ ସାୟା ବି ତିଆରି ହେଉଛି, ନାଇଟି ତିଆରି ହେଉଛି, ବରମୁଣ୍ଡା ବି ତିଆରି ହେଉଛି। ସୁବିଧା କ'ଣ ଆଉ ମିଳୁଛି? କ'ଣ ସରକାର ସୁବିଧା କିଛି ନାହିଁ। ଆଉ ଅନୁରୋଧ, କେମିତି କାରିଗର ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ କିଛି ସୁବିଧା କରନ୍ତେ। ଆଉ ଆମର ତ ଯାହା ହେଉଛି ଅଳ୍ପ ବହୁତ ଯାହା ସବୁ ଚାଲିଛି। କାରିଗରମାନଙ୍କ ପାଇଁ ଟିକେ କଲେ ଭଲ ହୁଅନ୍ତା। ତାଙ୍କୁ କ'ଣ ଗୋଟା ଯଦି ସରକାରୀ ସୁବିଧା ବି ଦିଆ ହୁଅନ୍ତା, କ'ଣ ଗୋଟା ସୁବିଧା ଯଦି ସରକାରଙ୍କର ଅଛି। ମାନେ ଆଦିମାତା ଟ୍ରେଡ଼ିଂ କମ୍ପାନୀ ପ୍ରାୟ ଜିଲ୍ଲାକୁ ଯାଉଛି, ଓଡ଼ିଶାର କିଛି ଜିଲ୍ଲାକୁ ଯାଉଛି ସବୁ। ବାରିପଦା ଯାଉଛି, ନବରଙ୍ଗପୁର ଯାଉଛି, କୋରାପୁଟ ଯାଉଛି, ରାୟଗଡ଼ା ଯାଉଛି, ମାଲ ଯାଉଛି। ଆଉ ଏପଟେ ଆମର କଟକ ଜିଲ୍ଲାରେ ବି କିଛି ଅଛନ୍ତି ବେପାରୀ ନେଉଛନ୍ତି। କଟକରେ ଆମ ପିଠାପୁରରେ ଦୋକାନ ବି ଅଛି, ସେଠି କିଛି ଅଳ୍ପ ବହୁତ ବିକ୍ରି ହେଉଛି। ଆଉ ଏଠି ତ ଯାଉଛି ସବୁ କେନ୍ଦ୍ରାପଡ଼ା। କିଛି ଯୁବପିଢ଼ି ମାନେ ସବୁ ବାହାରକୁ ପଳେଇ ଯାଉଛନ୍ତି, ଆଉ ଦିଲ୍ଲୀ, ବମ୍ବେ, କଲିକତା ପଳେଇ ଯାଉଛନ୍ତି, ବାହାରକୁ ପଳେଇ ଯାଉଛନ୍ତି, କାମ କରିବାକୁ ଇଚ୍ଛା କରୁନାହାନ୍ତି। ଆମର ଟିକେ ଏଠି ପଇସା ଟିକେ କମ୍ ତାଙ୍କୁ ଦେଉଛୁ, ପଇସା ଟିକେ ରୋଜଗାର ଟିକେ କମ୍ ହେଉଛି। ଦିଲ୍ଲୀ ବମ୍ବେରେ ଟିକେ ଅଧିକା ପଇସା ହେଉଛି, ଅଧିକା ପଇସା ପଳେଇ ଯାଉଛନ୍ତି ସେଠିକି।
ଜିଏସଟି କାରିଗରଙ୍କ ବ୍ୟବସାୟ ବୃଦ୍ଧିରେ ଅନ୍ତରାୟ ସୃଷ୍ଟି କରୁଥିବା ଜଣାପଡ଼ୁଛି। ତଥାପି ପିତୃପୁରୁଷଙ୍କ ଅମଳରୁ ଆରମ୍ଭ ହୋଇଥିବା ଏହି ପୋଷାକ ତିଆରି କାରିଗର ତାହାର ମର୍ଯ୍ୟାଦା ହରାଇ ନାହିଁ। ମୂଲ ମଜୁରୀ ଲାଗିବା ଅପେକ୍ଷା ନିଜ କୌଳିକ ବୃତ୍ତିକୁ ଆଦରି ଏହି ଗାଁର କାରିଗରମାନେ ପରିବାର ଚଳାଇ ଆସୁଥିଲେ। ଏବେ ଆଉ ଯୁବପିଢ଼ିମାନଙ୍କ ଆଗ୍ରହ ଦେଖିବାକୁ ମିଳୁନଥିବା କହିଛନ୍ତି ପୁରୁଣା କାରିଗର ରାମଚନ୍ଦ୍ର ଦାସ। କାରିଗରଙ୍କ ରୋଜଗାର ବଢ଼ାଇବା ପାଇଁ ସରକାର ପ୍ରୋତ୍ସାହନ ଯୋଗାଇଲେ ଗୋବିନ୍ଦପୁର ଗାଁର କାରିଗର ରୋଜଗାର ବଢ଼ିବା ସହିତ ବେକାର ଯୁବକ ଯୁବତୀ ଏହି କାମ ପ୍ରତି ଆଗ୍ରହ ପ୍ରକାଶ କରିବା ସହିତ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ।
କିଛି ସରକାରଙ୍କୁ ନିବେଦନ କରୁଛନ୍ତି। ଯଦି ଏହା ବିଷୟରେ ସରକାର ଟିକେ ଗୁରୁତ୍ୱ ଦେଇକିନା ତାଙ୍କର ସାହାଯ୍ୟ ସହଯୋଗର କିଛି ସୁବିଧା ମିଳିପାରେ, ତାହେଲେ ଏମାନେ ଚିରଉପକୃତ ହେବେ। ସାଲେପୁରରୁ ତପନ ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।